ବର୍ତ୍ତମାନ ଅଜୟ ବି ତାଙ୍କ ସାଙ୍ଗରେ ଅଛି, ଆଉ ସେ ଅଜୟ ହେଉଛି ସାଆନ୍ତଙ୍କର ପୁତୁରା, ବୁଝିଲୁ? ତା କେଶ ବି ଆମେ ସ୍ପର୍ଶ କରିପାରିବା ନାହିଁ। ତା ସାଙ୍ଗରେ ଲାଗିବା ଅର୍ଥ ଆମ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା କଥା, ବୁଝିଲୁ? ଆମେ କିନ୍ତୁ ସହଜରେ ତାକୁ ଛାଡ଼ିଦେବା ନାହିଁ। ଆମକୁ କିଛି ନା କିଛି କରିବାକୁ ପଡ଼ିବ, ନହେଲେ ସେ ବିଧବା ସ୍ତ୍ରୀ ଲୋକଟା ଆଉ ତା ଦିଟା ଝିଅ ଆମକୁ ଚ୍ୟାଲେଞ୍ଜ କରି ଚାଲିଯିବେ, ଆଉ ମୁଁ ତାକୁ ବରଦାସ୍ତ କରିବି? ଏ କଦାପି ହବ ନାହିଁ।
ନାଇଁ ବାପା ନାଇଁ, ତମେ ସେଥିପାଇଁ ବ୍ୟସ୍ତ ହୁଅନି। ମୁଁ ଥାଉ ଥାଉ ସେମାନେ ଆମ ହାତରୁ କେବେ ବି ଖସିକି ଯାଇପାରିବେନି, କେବେ ବି ନୁହଁ। ସେମାନଙ୍କର ସବୁ ରାସ୍ତା କେମିତି ଆମ ପାଦ ତଳେ ଆସି ପହଞ୍ଚିବ ସେ ବ୍ୟବସ୍ଥା ମୁଁ କରିବି, କେବଳ ମୁଁ, ବୁଝିଲେ? ଆଉ ବାକି ରହିଲା ସେ ଅଜୟ କଥା। ଆମେ ସିନା ସିଧାସଳଖ ତାର କିଛି ବି କରିପାରିବାନି, ହେଲେ ଆକ୍ସିଡେଣ୍ଟ ସେଇଟା ତ କେତେବେଳେ କାହାର ବି ହେଇପାରିବ ନା। ସେତେବେଳେ ସେ ଅଜୟକୁ କିଏ ବଞ୍ଚେଇବ ସେଇଟା ମୁଁ ବି ଦେଖିବି।
ଝୁରିଆ, ଆଗକୁ ମକର ସଂକ୍ରାନ୍ତି ଆସୁଛି। ଏତେ ବର୍ଷ ହେଲା ଆମେ ଯେଉଁ କାମ କରି ଆସୁଛେ ସେ କାମ ଏ ବର୍ଷ ବି ହେବା ଦରକାର। ଆଉ ହଁ, ଏକଥା ଯେମିତି କାହା କାନରେ ନ ପଡ଼େ।
ଆପଣ ଜମା ଚିନ୍ତା କରନ୍ତୁନି ରତ୍ନଦେବୀ, ଆପଣ ଯେମିତି କହିବେ କାମ ବିଲକୁଲ ସେମିତି ହେବ। ତା ଛଡ଼ା ଏତେ ବର୍ଷ ଧରି ସେ ମନ୍ଦିରକୁ ଏବେ ବି ଆମ ଆଡ୍ଡା କରି ରଖିଛୁ, ଏ କଥା କେବଳ ଆପଣ ଜାଣନ୍ତି ଆଉ ଏ ଝୁରିଆ ଜାଣେ। ସବୁ ବର୍ଷ ଭଳି ମକର ସଂକ୍ରାନ୍ତିରେ ମନ୍ଦିରରୁ ଚୋରି ହେଇଥିବା ସୁନା ଗୁଡ଼ିକ ସେଇଠି ହିଁ ବିକା କିଣା ହେବ।
ହଁ, ଗୋଟେ କଥା ମନେ ରଖିଥିବୁ ଝୁରିଆ, ଏକଥା ଯେମିତି ତୋ ମୋ ଛଡ଼ା ତୃତୀୟ ଲୋକ କାନକୁ କଥା ନଯାଏ, ବୁଝିଲୁ?
ଆପଣ ମୋ ଉପରେ ଭରସା ରଖନ୍ତୁ ରତ୍ନଦେବୀ, ଆଉ ନିଶ୍ଚିତ ରୁହନ୍ତୁ।